ଭାଇ, କୁଆଡ଼େ ଯିବା କଥା କୁଆଡ଼େ ଆସିକି ପହଞ୍ଚିଲୁ, କେଉଁ ରାସ୍ତାରେ ଭଗବାନ ଜାଣିଥିବେ। 5 କିଲୋମିଟର ଚାଲିକି ଆସିକି ପହଞ୍ଚିଲା ପରେ ଜଣାପଡ଼ୁଛି କି ରାସ୍ତା ଭୁଲ ଆସିଥିଲୁ। ଯାଉ ଏଠି ତ ଯାଉ ନେଟୱାର୍କ ମିଳିଲା ବୋଲି, ନହେଲେ ତମେ ଚାଲିକି ହିଁ ଯାଇଥାନ୍ତେ ନୋଖାଲ ଖାଇ ଯାଏ।
ଜଣା ନାହିଁ ଲୋକାଲ ଖାଇକି
ଆଉ କୋଉଠି ଯାଇ ବାହାରିଥାନ୍ତେ। ଆଉ ଗଲା ଭଳିଆ ଲାଗୁନି। ତ ଫାଇନାଲି ଆସିକି ଆମେ ପହଞ୍ଚିଲୁ, ଯୋଉଠୁ ବାହାରିକି ଯାଇଥିଲୁ ସେଇଠି ପହଞ୍ଚିଲୁ। क्या हुआ? हाँ, भाई का भी स्माइल आया शकल में, नहीं खाना खा के। ଭାଇ, ଗୋଟେ ପିଲା ଗୋଟେ ବ୍ରେଡ୍ ଖାଇକି ଆସିଥିଲା ସକାଳୁ, କୋଉ ଭଳିଆ କଣ୍ଡିସନ୍। 20 ଟଙ୍କା ଲେଖା ଫ୍ରୁଟି। ନା, କଦଳୀ ଫଦଳୀ କିଛି ନାହିଁ। ଫ୍ରୁଟି ଡାଇରେକ୍ଟ ଡବଲ୍ ପ୍ରାଇସ୍, ମାନେ ଏତିକି ପ୍ରଫିଟ୍ ତ କମ୍ପାନୀ ବାଲା ବି ରଖିନି। ଭାଇ, ବହୁତ ବହୁତ ଧନ୍ୟବାଦ।
ଯାହା ଅଛି ଚଳେଇ ଦିଅ ଭାଇ।
ଚଳେଇ ଦିଅ ମାନେ ଦୌଡ଼ିବାକୁ ପଡ଼ିବ, ଚଳେଇବା କଥା ନୁହେଁ।
ପ୍ରୋଟିନ୍ କିନ୍ତୁ
ପ୍ରୋଟିନ୍ କିନ୍ତୁ ବଢ଼ିଆ ଅଛି, ଯାହା ହଉ।
ଆମେ ସେଇଥିପାଇଁ ଆସିଥିଲୁ କି ଯଦି 5 ଘଣ୍ଟା ଲାଗିଗଲା ତ ଖାଇକି ଗେନ୍ କରିକି ବାହାରିବା ବୋଲି।
ଖାଇ ପିଇକି ଯିବା। ତ ଯାଉ, ଭାଇଙ୍କ ପାଖରେ ବ୍ରେଡ଼୍ ଥିଲା ବୋଲି ଖାଇପାରୁଛୁ ବର୍ତ୍ତମାନ। ଖାଇକି ପୁଣି ବାହାରିବୁ ଡବଲ୍ ଡେକର୍। ଆହୁରି ଅଧଘଣ୍ଟା 45 ମିନିଟ୍ ତ ଲାଗିବ ହିଁ ଯାହା ବି ହେଲେ। ଖାଇଦିଏ ଆଗ, ଖାଇଦିଏ। ତ ବର୍ତ୍ତମାନ ଆମର ଟିକେ ଗୋଟେ ଗୋଟେ ବ୍ରେଡ଼୍ ଖାଇକି, ପେଟ ତ ପୁରୁନି, ବଟ୍ ଠିକ୍ ଅଛି ଯେତିକି ହେଇଛି। ତ ବାହାରୁଛୁ ଆମେ ଡବଲ୍ ଡେକର୍ ପାଇଁ। ଆକ୍ଚୁଆଲି ଏବେ ଠିକ୍ ରାସ୍ତାରେ ହିଁ ଯାଉଛୁ, କିନ୍ତୁ ଏମାନେ ଶଳା ହୋପ୍ ସୋ। ଏତେ ଚୋର ଲୋକ ଗୁଡ଼ା 30 ଟଙ୍କା ଲେଖା ନେଉଛନ୍ତି ଏଠିକାର ଇଏ ପାଇଁ, କିନ୍ତୁ ମାନେ ମେଣ୍ଟେନାନ୍ସ ନାଁରେ ଗୋଟେ ବୋର୍ଡ଼ ବି ଲଗେଇନାହାନ୍ତି କି କେଉଁ ପଟକୁ ଡବଲ୍ ଡେକର୍, ସିଙ୍ଗଲ୍ ଡେକର୍ ବୋଲି। ଆଉ ଏଇସବୁ ଜିନିଷ ହେଉଛି ଏଇ ଗାଇଡ଼ମାନଙ୍କର ଚୁତିଆପା, ତାକି ଲୋକମାନଙ୍କୁ ଏମିତି କେମିତି ତାଙ୍କଠୁ ଗାଇଡ଼ ପାଇଁ ପଇସା ନେଇକି ଯିବୁ ବୋଲି। ଏଇ ଗୋଟେ ଜିନିଷ ଟିକେ ଖରାପ ଲାଗିଲା ମେଘାଳୟରେ।
भैया, भैया, डबल डेकर इस तरफ है ना?
हम्म? ओ भाई, it's too horrible, man. Woo! ଭାଇ, ଓ ବହୁତ ହି ଫାଟୁଛି ଭାଇ, ଗଜବ ଏକ୍ସପିରିଏନ୍ସ। Oh. Don't do that. ଅଳ୍ପ ସମୟ ରହିଲା, 5ରୁ 10 ମିନିଟ୍ ବୋଲି ଲୋକ କହୁଛନ୍ତି। ଆଉ ପ୍ଲସ୍ ତା ସାଙ୍ଗରେ ଏଇ ବ୍ରିଜଟା ବହୁତ ହି ବଢ଼ିଆ ବ୍ରିଜ୍ ଅଛି ଭାଇ। ଆର ବ୍ରିଜ୍ଠୁ ତ ଆଟଲିଷ୍ଟ ବହୁତ ଭଲ ଅଛି। ହଁ, ହଲୁଛି, ଏଇଟା ବି ହଲୁଛି, ବହୁତ ଷ୍ଟ୍ରଙ୍ଗ ଅଛି ବହୁତ। ଭାଇ, ମୁଁ ନିହାତି ଭାବରେ ସଜେଷ୍ଟ କରିବି ତୁମମାନଙ୍କୁ, ଯଦି ତୁମେ ଚେରାପୁଞ୍ଜି ଆସୁଛ ୟାର, ମେଘାଳୟରୁ ଚେରାପୁଞ୍ଜି ଆସୁଛ, ତାହେଲେ ନିଶ୍ଚିନ୍ତ ଭାବରେ ଆସିକି ଆଟଲିଷ୍ଟ ଏଇଟା କର। ୱାଟରଫଲ୍ସ ତ ତୁମେ ଦେଖିପାରିବ, ଆମ ଓଡ଼ିଶାରେ ବି ୱାଟରଫଲ୍ସ ଅଛି, ବଟ୍ ଏଠିକାର ୱାଟରଫଲ୍ସର ଭ୍ୟୁ ବି ଟିକେ ଅଲଗା ହିଁ। କିନ୍ତୁ ଏଇ ଯେଉଁ ଟ୍ରେଲ୍ଟା, ଏଇ ଯେଉଁ ଟ୍ରେକ୍ଟା ମେମୋରେବଲ୍ ରହିବ, ଲାଇଫ୍ ଟାଇମ୍ ମେମୋରେବଲ୍ ରହିବ। ଆମ ସାଙ୍ଗରେ ତ ଯେଉଁ ଘଟଣା ଘଟିଗଲା, ଆମେ ଯେଉଁ ଯାଇକି ଆଗରୁ ଆହୁରି 5 କିଲୋମିଟର ଗଲୁ ଆସିଲୁ, ତା ପାଇଁ ତ ଆମ ପାଇଁ ଆହୁରି ମେମୋରେବଲ୍। ତ ତମେ ସେ ଭୁଲ କରିବନି, ଆଟଲିଷ୍ଟ ଆସିବ ନିଶ୍ଚିନ୍ତ ଭାବରେ ମୁଁ କହିବି। ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ଆଉ ବର୍ତ୍ତମାନ ଆମେ ଯାଉଛୁ ଡବଲ୍ ଡେକର୍ ଉପରେ। ୱାଓ। କେତେ ସୁନ୍ଦର ଲାଗୁଛି ଭାଇ। ଆସିଲା ବେଳକୁ ନା ମୋ ରାସ୍ତାରେ ମୋ ମାଇଣ୍ଡରେ ଗୋଟେ ଜିନିଷ ଆସୁଥିଲା କି ଭଗବାନ କେବେ କାହାକୁ ମାଗନ୍ତିନି କିଛି, କି ନେଚର୍ ବି କେବେ କାହାକୁ ମାଗେନି, କିନ୍ତୁ ତମକୁ ଯଦି ନେଚର୍ଠୁ କିଛି ଆଣିବାର ଅଛି, ତାହେଲେ ତା ପାଇଁ ଋଣ ତ ସୁଝିବାକୁ ପଡ଼ିବ ନା ତାର। ଏବେ ଯଦି ମୋ ପାଖରେ 1 କୋଟି ଟଙ୍କା ଥାନ୍ତା, ତ ତଥାପି ମୋତେ ଚାଲିକି ହିଁ ଆସିବାକୁ ପଡ଼ିଥାନ୍ତା। ଆଉ ବର୍ତ୍ତମାନ ମୋ ପାଖରେ ମାତ୍ର 340 ଟଙ୍କା ଅଛି କ୍ୟାସ୍, ଫିର୍ ବି ତ ମୁଁ ଚାଲିକି ହିଁ ଆସିଲି ନା। ତ କଥା ହେଉଛି ସେୟା, ନେଚର୍ ସେ ଯେଉଁ ସୁନ୍ଦରତାଟାକୁ ଯଦି ଉପଭୋଗ କରିବାର ଅଛି, ତାହେଲେ ତା ପାଇଁ କିଛି ତ ଋଣ ତୁମକୁ ତାର ସୁଝାଇବାକୁ ପଡ଼ିବ, କିଛିଟା ତ ତାକୁ ପେ କରିବାକୁ ପଡ଼ିବ। ନେଚର୍ ତ କେବେ ବି ପଇସା ମାଗିବନି ବି। ଏଇଟା ହେଉଛି ଡବଲ ଡେକରର ଉପରଟା, ଆଉ ଏଇଟା ହେଉଛି ତା ତଳଟା। ଫାଇନାଲି। ଏଇଠି ବହୁତ ସାରା ଘର ଅଛି, ତମେ ଚାହିଁଲେ ଆସିକି ଏଠି ରହିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏବେ କଥା ହେଉଛି, ଆମେ ଆସିଥିଲେ କେଉଁ ପଟେ? ଏଇପଟେ ଆସିଥିଲେ ସିଓର ନା?
ଡେଇଁକି ଆସିଥିଲେ କି ଆମେ? I don't feel like ଆମେ ଡେଇଁକି ଆସିଥିଲେ କି ଡ୍ରାଇଭର ବି ପକେଇଥାଇ ପାରନ୍ତି।
ଡେଇଁକି ଆସିଥିଲେ। କେବେ ପକେଇଥିବେ?
ଟ୍ରାଭେଲ ଟୁ ଇମ୍ପାକ୍ଟ, ବଟ୍ ସେଠି ପାର୍କିଂ ତ ଏଇଟା ହେଇଥିଲା ନୂଆ ହୋମ୍।
ହଁ, ନା, ଏଇଟା।
ହଁ, ଏଇଟା ହିଁ।
ଏଇଟା, ହଁ, ଠିକ୍ ଅଛି। ତ ବହୁତ ସାରା ହୋମଷ୍ଟେ ଏଇଠି ଅଛି। ତ ତମମାନେ ହଁ, ତ ତମମାନେ ଆସିଲେ ବି ଏଇଠି ରହିପାରିବ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ।
ନା, ବନ୍ଦ ସେମାନେ ମେନ୍ ଗେଟ୍ ସେ ଉପରେ ବନ୍ଦ କରିଦିଅନ୍ତି।
ଆମେ ଗୋଟେ ପଚାରିଲି, ଗୋଟେ ଛୋଟ ରୁମ୍, ଦୁଇଟା ବେଡ଼୍ ଅଛି, ଦୁଇଟା ସେପାରେଟ୍ ବେଡ଼୍ ପାଇଁ 1200 ଟଙ୍କା କହିଲା, ଆଉ 1000 ଟଙ୍କା କହିଲା ଇଏ ପାଇଁ, ନର୍ମାଲ୍ ରୁମ୍ ପାଇଁ।
ଏମାନେ ଆସିଥିଲେ ନା? ଏଇମାନେ ହିଁ ଆସିଥିଲେ ନା?
ଏଇଠି ଭୟଙ୍କର ସନ୍ଧ୍ୟା ହେଇଗଲାଣି, କିଛି ସମୟ ପରେ ରାତି ବି ହେଇଯିବ। ଆକ୍ଚୁଆଲି ଏଠି କେହି ନାହାନ୍ତି ଆମ ଛଡ଼ା। ଓକେ, ଲାଇକ୍ ଆମେ ପୁରା ଲାଷ୍ଟ ପର୍ସନ୍ ଯେଉଁମାନେ କି ଗଲୁ। ଆଉ ସେଇଟା ତ ସେଇ ଯେଉଁ ବାଟ ବଣା ହେଇକି ଆସିଥିଲୁ, ତାରି ପାଇଁ ହିଁ ଏତିକି ଜିନିଷ ହେଉଛି, ଆଉ କିଛି ନାହିଁ। ତ ଦେଖାଯାଉ କେତେବେଳେ କ'ଣ ଯାଇକି ପହଞ୍ଚିବୁ। ହଁ, ଓକେ, ଯଦି ଏଇ ଭିଡ଼ିଓଟି ଏଇଠି ସରିଗଲା, ଆଗକୁ ଯଦି ଆମ ସାଙ୍ଗରେ ଏମିତି କିଛି ଘଟଣା ନହେଲା, ତାହେଲେ ଜାଣିଲ କି ଏଇ ଭିଡ଼ିଓଟା ଏଇଠି ସରିଗଲା, ଆମେମାନେ ଯାଇକି କେଉଁଠି ନା କେଉଁଠି ଗୋଟେ ପହଞ୍ଚିଗଲୁ। ଭାଇ, ଭିଡ଼ିଓ ସରିନି, ଜମା ସରିନି ଭିଡ଼ିଓ, ଆଉ ରାସ୍ତା ବି ସରିନି। ଅବସ୍ଥା ହାଲତ ଖରାପ। ଯଦି ଦେଖିପାରୁଥିବ ତାହେଲେ ଦେଖିଦିଅ, କିଛି ତ ଦେଖାଯାଉନି, ବଟ୍ ଫିର୍ ବି। ହଁ, ବଡ଼ ଭୁଲ ହେଇଗଲା। ଭୁଲ ହେଇନି, ମଜା ଲାଗୁଛି ଆକ୍ଚୁଆଲି। କୁହ କୁହ ଭାଇ।
ଅଲ୍ ଡେଡ୍ ଭାଇ, ଆଉ ଗୋଡ଼ ନାହିଁ ଅବସ୍ଥା। ଆମେ ଯୋଉ ଭୁଲ 10 କିଲୋମିଟର ପାଖାପାଖି ଏପଟ ସେପଟ ହେଇଗଲେ, ପୁରା ଅବସ୍ଥା ଖରାପ ହେଇଗଲା ଆମର।
ବର୍ତ୍ତମାନ ଏମିତି ଲାଗୁଛି।
ଯାହା ହବ ଯିବା ଆଉ।
ବାସ୍ ବାସ୍, ସେ ତ ସେତିକିବେଳୁ କହିଚାଲିଛନ୍ତି ବଞ୍ଚିଲେ ଯିବା, ନ ବଞ୍ଚିଲେ ଯିବାନି। ତମକୁ ମଲେ ବି ଏଠୁ ଆସିକି କିଏ ନେଇକି ଯିବ କୁହ ଏତେ ରାତିରେ?
ମୁଁ ଏଇଠୁ ନିଜେ ବି ଡେଙ୍ଗିକି ମରିଯିବି।
ଦେଖ ଦେଖ ଟିକେ।
ତାମାନେ ଷ୍ଟାର୍ଟ କେତେବେଳେ କରିଥିଲେ?
10।
10ଟା ବେଳକୁ।
10ଟା।
10ଟା ବେଳକୁ। ଏବେ ଟାଇମ୍ କେତେଟା? 7,
7ଟା।
7.5।
7:30।
7.5।
କେତେ ଟାଇମ୍ ହେଲା ମୋନିକା?
9.5 ଘଣ୍ଟା।
9.5 ଘଣ୍ଟା।
9.5 घंटा।
And we are trekking.
आपको कुछ समझ में आया मैं जो ଓଡ଼ିଆ में पूछा?
हाँ, कुछ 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 कोई बात नहीं, I will translate.
क्या? कुछ कुछ। देखो, मतलब मैं ये चीज़ सबको दिखाना इसीलिए चाहता हूँ क्योंकि किस्मत किसको किस जगह पे मिला मिला देती है, ठीक है। वो लोग है उड़ीसा से, मैं हूँ उड़ीसा से। मैं तुमको सुबह ना कॉल करता, ना हम दोनों मिलके आते, ना हम लोग वो सेम टाइम पे आते जिस टाइम पे यहाँ पे पहुँचता, और ना भाई मेरा टी शर्ट में देखते, ना मेरे को पूछते, ना हम लोग का बात होता, ना हम लोग का इतना रात होता।
Yes.
ये है किस्मत का खेल, का खेल।
किस्मत।
और हम लोग पूरा कवर भी करके आए।
हाँ।
Yes.
तो
ओ
3500 steps done.
done,
Or not, I mean 3500 steps plus, and that plus is more than 3500.
plus plus more than, yes. तो we did it.
Yes, we did it.
ଚଲୋ, ସମସ୍ତଙ୍କୁ ବାଏ ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Jai Jagannath.